ଆମେ ବାପ ଝିଅ ଦୁଇ ଜଣ ବାହାରି ପଳେଇ ଆସିଲୁ। ଅଇନା ଯିବା, ଛତୁଆ ଆଣିକି ଆସିବା। ସେ ଯେଉଁ ଦୋତଲା ଘରଟା ଦେଖାହେଉଛି, ସେଇଠିକି ଆମେ ଯିବା, ଯେଉଁ ଟାଟା ଅଛି ସେପଟେ, ଆଉ ସେଇ ଭିତରେ ତାଙ୍କ ଘର। ସେଇଠୁ ଛତୁଆ ଆଣିକି ଆସିବା। ଆଉ ତ ଆମର ଏଇଠି ଗୋଟେ ଛତୁଆ ଗୋଟେ ଆଉ ଗୋଟେ ସୁଜି ଗୋଟେ ମିଳିଥିଲା ପ୍ୟାକେଟ୍। ହଁ, ସୁଜି ଚିନି ପଡ଼ିଥିବ ଦେହରେ। ତ ଆମ ଝିଅକୁ ତ ଗୋଟେ ହାତେ କାଖେ କରିକି ଆଣିଥିଲି, ଆଉ ଗୋଟେ ହାତେ ଦୁଇଟା ଧରିଥିଲି, ଆଉ ବ୍ଲଗ୍ କରିପାରିଲିନି ଆସିଲା ଭିତରେ। ତ ଡାଇରେକ୍ଟ ଘରକୁ ଆସିକି ମୋ ଝିଅକୁ କାଖରୁ ଓହ୍ଲେଇଲି। ଜୟ ଜୟ ଜଗନ୍ନାଥ, welcome to Behera Toka blog channel. ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ବ୍ୟୁଟିଫୁଲ୍ ବ୍ଲଗ୍ ଆଜି ଷ୍ଟାର୍ଟ କରିଦେବା। ତ ଆଜି ବହୁତ ସାରା ଆଜି କାମ ହେଇଗଲା ସକାଳଟାରୁ। ଏଇନା ଏଇଠି ଆମ ଝିଅର ମୋର ଏଇଠି ଏଇନା ଖେଳୁଥିଲୁ, ମାନେ ମୁଁ ଖେଳୁନଥିଲି, ସେ ଖେଳୁଥିଲା, ମୁଁ ଏଇଠି ବସିଥିଲି, ତ ଜଗିକି ବସିଥିଲି। ତ ଯିବା ଏଇନା, ଦେଖିବା କୁଆଡ଼େ ଯିବା, ଦାଣ୍ଡ ଟିକେ ଯିବା, ବୁଲାବୁଲି କ'ଣ କରିକି ଆସିବା। କ'ଣ ହେଲା? କ'ଣ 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 କ'ଣ? ବାପା ବାପା ନା କଦଳୀ ଚୋପା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ଗୋଟେ କ'ଣ ନେଇ ପଳେଇଲି, କ'ଣଟା? ଇଏ ପୁରୁଣା ପାଉଚଟା କାହାର? ତୋରି ବା, ତୋରି ପୁରୁଣା ପାଉଚ। ରଖ, ଥାଉ ହଉ ଥାଉ। ସେ ବିଶ୍ୱାସ କର, ବହୁତ ଦୁଷ୍ଟ ହେଉଛି, ମାନେ ଏତେ ଦୁଷ୍ଟ, ମୁଣ୍ଡ ଖରାପ ଦୁଷ୍ଟ ହେଉଛି, ପୁରା ପ୍ରବଳ ଦୁଷ୍ଟ ହେଉଛି। କୋଉଥିରେ ନାଗୁଛି ଇଆଡ଼େ ସିଆଡ଼େ, ଖାଲି ହାତ ଖାଲି ଚାରିଆଡ଼େ ଖାଲି ବୁଲୁଛି ତାର, ଗୋଟେ ଜାଗାରେ ବି ରହୁନି। ସେ କ'ଣ ବୁଲୁଛି? ଆଁ, ଚାଲ ଦେଖିବା, ଦାଣ୍ଡ ଆଡ଼େ ଯିବା। ଆମ ଝିଅର ଗୋଟେ କ'ଣ ଛତୁଆ ଚୁନା ଅଣ୍ଡା ମିଳିଯାଇଥିଲା, ଛତୁଆ ଆସିନଥିଲା। ଛତୁଆ ଗୋଟେ ଆଣିବି ଯାଇକି ଗାଁ ଭିତରୁ। ତ ଅଙ୍ଗନବାଡ଼ି ଦିଦି ଆମର ଗାଁ ଭିତରେ ତାଙ୍କର ଘର, ତ ସେଇଠୁ ଯାଇ ଛତୁଆ ଚୁନା ଗୋଟେ ଗୋଟେ ପ୍ୟାକେଟ୍ କ'ଣ ଦେବେ, ଆଣିକି ଆସିବି। ଆସିଲା ବାଦ ଦେଖିବା କ'ଣ ହେଉଛି ଆଉ କ'ଣ ନାହିଁ ସବୁ ଦେଖିବା। ଝିଅ ଯିବ, ମୋର ଗୋଟେ କାମ ଅଛି ବା। ହଇ, ପ୍ୟାଣ୍ଟ ପିନ୍ଧି, ପ୍ୟାଣ୍ଟ ପିନ୍ଧି ଯିବା। ତ ମୁଁ ତାକୁ ପ୍ୟାଣ୍ଟ ପିନ୍ଧେଇ ଦିଏ ଫଟାଫଟ, ଆମେ ବାହାରିଯିବା। ତ ଆମେ ବାପ ଝିଅ ଦୁଇ ଜଣ ବାହାରି ପଳେଇ ଆସିଲୁ। ଅଇନା ଯିବା, ଛତୁଆ ଆଣିକି ଆସିବା। ସେ ଯେଉଁ ଦୋତଲା ଘରଟା ଦେଖାହେଉଛି, ସେଇଠିକି ଆମେ ଯିବା, ଯେଉଁ ଟାଟା ଅଛି ସେପଟେ, ଆଉ ସେଇ ଭିତରେ ତାଙ୍କ ଘର। ସେଇଠୁ ଛତୁଆ ଆଣିକି ଆସିବା। ଆଉ ତ ଆମର ଏଇଠି ଗୋଟେ ଛତୁଆ ଗୋଟେ ଆଉ ଗୋଟେ ସୁଜି ଗୋଟେ ମିଳିଥିଲା ପ୍ୟାକେଟ୍। ହଁ, ସୁଜି ଚିନି ପଡ଼ିଥିବ ଦେହରେ। ତ ଆମ ଝିଅକୁ ତ ଗୋଟେ ହାତେ କାଖେ କରିକି ଆଣିଥିଲି, ଆଉ ଗୋଟେ ହାତେ ଦୁଇଟା ଧରିଥିଲି, ଆଉ ବ୍ଲଗ୍ କରିପାରିଲିନି ଆସିଲା ଭିତରେ। ତ ଡାଇରେକ୍ଟ ଘରକୁ ଆସିକି ମୋ ଝିଅକୁ କାଖରୁ ଓହ୍ଲେଇଲି। ତ ଝିଅ ବ୍ଲଗ୍ଟା କଣ୍ଟିନ୍ୟୁ କଲି। ଏଇଠି ଆସିକି ଏଇଠି ଖେଳୁଛି ତା ମାଆର ତାର, ମାନେ ଟୋଟାଲି ରହୁନି, ମାନେ ଯୁଆଡ଼େ ଯାଉଛି ସିଆଡ଼େ ପୁରା ଖାଲି ଦୌଡ଼ୁଛି, ଇଆଡ଼େ ସିଆଡ଼େ ଦୌଡ଼ୁଛି ଖାଲି, ବେଶୀ ବାଳୁଙ୍ଗା। ଏଇଠି ଦେଖୁନ ବାଡ଼ଉଛି। ନାଇଁ ନାଇଁ, ପଇଲା ପଇଲା ପଇଲା, କାଇଁ ସେମିତି ହଉଛୁ? ଅଇନା ପଡ଼ିକି ଅଇନା ଅଣ୍ଟା ମାଡ଼ କରିଦେଲା, ପୁଣି ପଡ଼ିବୁ ପରା ତୁ। ବତାଇଲ କ'ଣ ମଣିଷ କରିବ? କାଇଁ ସେମିତି ଦେ, ପଇଲା ପଇଲା ପଇଲା। ବାପା ବାପା, କଦଳୀ ଚୋପା କାଇଁ ବାଳୁଙ୍ଗା ହଉଛୁ? ଆଁ, କାଇଁ ବାଳୁଙ୍ଗା ହଉଛୁ? ପଡ଼ିବୁ ପଡ଼ିବୁ ସେଠି। ତ ଯିବା, ଆଜି ବହୁତ କାମ ଆଜି। ମୁଁ ତାପରେ ମୋ ଝିଅର ବି ଆଜି ରହ ଟିକେ। ତ ଆଜି ତାକୁ ମେଡ଼ିକାଲ ମୋ ଝିଅକୁ ଆଜି ନେଇକି ଯାଇଥିଲି, କାହିଁକିନା ଦେହ ଖରାପ ଥିଲା ତାର, କ'ଣ ଥଣ୍ଡା ଏମିତି ସବୁ ହେଉଥିଲା।
ପେଟ ଫେଟ ଗରମ, ଖାଇ ବି ପାରୁନଥିଲା, ଠିକରେ ଖାଉନଥିଲା। ତ ମେଡ଼ିକାଲ ଆଜି ବହୁତ କିଛି କାମ ହେଇଗଲା, ମେଡ଼ିକାଲ ଗଲି। କ'ଣ ମେଡ଼ିକାଲରୁ ଆସିକି ତା ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଟେନସନ୍ରେ ବି ବ୍ଲଗ୍ ବି ଆଉ କରିପାରିଲିନି। ସେ ଗଲାବେଳକୁ ନିମାପଡ଼ା ଯାଇଥିଲି ଆଜି ବହୁତ। ଏଇ କରେଣ୍ଟ ବା, କରେଣ୍ଟ ମାରିବ, କରେଣ୍ଟ ମାରିବ। ଆଉ ଆସିକି ବ୍ଲଗ୍ଟା ଷ୍ଟାର୍ଟ କଲି ଆଜି। ଆଉ ଘର ଦ୍ୱାର କ'ଣ ପୁରା ସବୁ ଏପଟ ସେପଟ ହେଇ ପଡ଼ିଥିଲା, ସବୁ ସାଇଜ ସୁଜା କରିକି ରଖିଲା ସୀମା। ଏପଟେ ଘର ଦ୍ୱାର ସବୁ ଓଳିଆ ଓଳି ତା ଚାଲିଛି। ଏଇଠି କେତେ ବାଲି ବାଲି ହେଇଯାଇଛି ନା ଗୋଡ଼ରେ, କେଇ ଜଣକା ବାଲି ହେଉଛି, ଗୁରାଏ ବାଲି ବାହାରିଛି। ଫ୍ୟାନ୍ ମାରିରେ ଗରମ ଲାଗିଲା। ବସ ବସ ବସ, ଏଇଠି ବସ ବସ। ପ୍ରବଳ ବାଧା, ପ୍ରବଳ ବାଧା। ମେଡ଼ିସିନ କିଏ ଖାଇବ? ମୁଣ୍ଡ ମାଡ଼ ହେଇଗଲା। ତୁ କାହିଁ ସେ ଖଟ ପାଖରେ ଆଉଛୁ? ମୁଣ୍ଡ ମାଡ଼ ହେଲା। ହଁ, ଆ ଇଆଡ଼େ ଇଆଡ଼େ। ଖଟ ପାଖରେ କାହିଁ ଆଉଛୁ? ମୁଣ୍ଡ ମାଡ଼ ହେଲା। ହଁ, ଏ ବ ବ, ସେଇଠି ବ, ବସୁନୁ ସେଇଠି। କାଇଁ ସେମିତି ହଉଛୁ ସୌମ୍ୟା? କହୁଲୋ କ'ଣ? ଆଉ ମୋ ଧନ ଆଉ ବୁଲେଇ ପାରିବିନି, କେତେ ବୁଲେଇଲେ ହିଁ କହିଲୁ। କୁ ଘରେ ଛାଡ଼ିକି ଆଉ ଟିକେ ମୁଁ ପଳେଇ ଆସିଲି ଟିକେ ବୁଲାବୁଲି କରିବା ପାଇଁକା ଖଟି ଘର ଆଡ଼ିକି। ଦେଖିବା ଏପଟେ ପିଲା ଖେଳୁଛନ୍ତି କି ନାହିଁ, ଦେଖିଦେବା ଟିକେ ପଡ଼ିଆରେ, ତାପରେ ଯିବା ଖଟି ଘର ଆଡ଼ିକି ଯିବା। ହଁ, ପିଲା ଖେଳୁଛନ୍ତି, ଯିବା ଦେଖିଦେବା ସେପଟେ ଟିକେ ବୁଲିକି ଯିବା। ଆଉ ପିଲା ଆମର ଏଇଠି ଖେଳୁଛନ୍ତି, ଗୁରାଇ ପିଲା। ବର୍ତ୍ତମାନ ମୁଁ ଆମ ପୂଜା ମଣ୍ଡପ ପାଖରେ, ଆମ ଗଣେଶ ପୂଜା ଯେଉଁ ମଣ୍ଡପ, ତ ସେଇଠି ବସିଛି। ଆଉ ଏଇନା ପିଲା ସେଠି ଖେଳୁଥିଲେ, ସେଠୁ ପଳେଇ ଆସିଲି, ଏଇଠି ବସିଛି ଏଇନା। ଦେଖିବା କ'ଣ କରିବା ଆଜି। କ୍ଷୀର କଲେକ୍ସନ୍ ପୁଣି ରାତିକି ଯିବା। ତ ବହୁତ ଟାୟାର୍ଡ଼ ବି ଲାଗିଲି। ଆମ ଖଟି ଘରଟା ଟିକେ ଦେଖେଇ ଦେଉଛି। ଆମ ଏରିଆ ପୁରା ଯାହା ଭଲ ଥିଲା ତାପରେ ନଷ୍ଟ କରିସାରିଲେଣି। ଗୋବର ଫୋବର ସବୁ, ମାନେ ଘାସ ଫାସ ସବୁ ଉଠିଯାଇଛି। ଆଉ ଘାସ ଫାସ ବି କିଛି ଉପୁଡ଼ା ହେଇନି। ପୂଜା ପର୍ବ ହେଲେ ମଣ୍ଡପ ଘାସ ସଫା ହେଇଯିବ ସବୁ। ତ ଏଇନା ଆଉ ଏଠି ଖଟି ଘଟି ଏଇଠି ପୁରା ମାନେ ସବୁ ଘାସ ଫାସ ଉଠିକି ପୁରା ନଷ୍ଟ, ଆଉ ସଫାସଫି କିଛି ହେଇନି। ଏଇଠି ଗଣେଶ ପୂଜା ଝୁଲଣ ମଣ୍ଡପ ଆଉ ଗଣେଶ ପୂଜା ମଣ୍ଡପ ସେଇ ଆରି ଉପରେ ଏଇଠି ବସିଛି ଏଇନା। ଯିବା, କ'ଣ କରିବା ସେ କଥା ଭାବୁଛି। କ୍ଷୀର କଲେକ୍ସନ୍ ପୁଣି ଯିବାର ଅଛି। ବର୍ତ୍ତମାନ ମୁଁ ସେପଟେ ବୁଲାବୁଲି କରିଥିଲି ତ ଆଉ ଏଇନା ସୀମା ଫୋନ୍ କଲା କି ସଉଦାପତ୍ର କ'ଣ ନଥିଲା, ସଉଦାପତ୍ର ଆଣିବା ପାଇଁକା। ଆଉ ସଉଦାପତ୍ର ଆଣିକି ପଳେଇ ଆସିଲି। ଆଉ ଏଇନା ଯିବା ପୁଣି, ବହୁତ ଟାଇମ୍ ବି ହେଇଗଲି, ନା ରାତି ହେଇଗଲି। ଏଇନା ଯିବା କ୍ଷୀର କଲେକ୍ସନରେ। ତ ଏ ବ୍ଲଗ୍ଟାକୁ ମୁଁ ଆଜି ଏଇଠି ଏଣ୍ଡ କରିଛି। ଆଉ ସର୍ଟ ବ୍ଲଗ୍ଟା ଆଜି ହେଇଗଲା। ତ ଆଗକୁ ବଡ଼ ବଡ଼ ଲଙ୍ଗ ବ୍ଲଗ୍ ଆମେ କରିବା। ତ ଏ ବ୍ୟୁଟିଫୁଲ୍ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଛି। ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ କଥା କହୁଛି କି କାରଣ ବ୍ଲଗ୍ ଆସୁନଥିଲା, କାହିଁକିନା ବହୁତ କିଛି ଟେନସନ୍ରେ ଥିଲି, ଘରେ ଟିକେ ଡିଷ୍ଟର୍ବାନ୍ସ ହେଇଗଲା ଟିକେ, ତ ସେଥିପାଇଁକା ବ୍ଲଗ୍ ବି ଆସୁନଥିଲା। ତ ଏଥରିକ କଣ୍ଟିନ୍ୟୁ ବ୍ଲଗ୍ ଏଥର କରିବା, ଆପଣମାନଙ୍କୁ ଭଲ ପାଇବା ପାଇଁକା ବ୍ଲଗ୍ ଏଥର କଣ୍ଟିନ୍ୟୁ କରିବା। ତ ଏ ବ୍ଲଗ୍ ଆଜି ଏଇଠି ଏଣ୍ଡ କରୁଛି, ଆଉ ବାଏ।